ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପି ବିଷୟରେ ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ। ଏହି ରେସିପିରେ ମୁଁ କେମିତି ବହୁତ କମ୍ ସମୟରେ ଚିକେନ୍ ବିରିୟାନୀ କରିହେବ ଦେଖେଇଛି। ରେସିପିଟି ମାତ୍ର ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ହେଇଯିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ପାଇଁ ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା, 2 ଚାମଚ ଚିକେନ ବିରିୟାନୀ ପାଉଡ଼ର, 2-3 ଚାମଚ ଅଦା ରସୁଣ ପେଷ୍ଟ ଏବଂ ଗୋଟେ କପ୍ ଦହି ନେଉଛି ଏବଂ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏହିସବୁକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେଇଥିଲି। 2ରୁ 3 ଘଣ୍ଟା ଚିକେନକୁ ମ୍ୟାରିନେଟ୍ କରିକି ରଖିଲେ ଚିକେନ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ବାସୁମତୀ ଚାଉଳକୁ ଗୋଟେ ଜାଗାରେ ନେଇଗଲି। ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ଦେଇକି ପାଣିରେ ସୋକ୍ କରିକି ରଖିଦେବାକୁ ହେବ। ଚାଉଳ ସୋକ୍ ହୋଇଗଲେ କମ୍ ସମୟରେ ହେଇଯିବ। ବିରିୟାନୀ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଜାଗା ନେଇଛି। ପ୍ରଥମେ ମୁଁ 3-4 ଚାମଚ ରିଫାଇନ୍ ତେଲ ଗରମ କରୁଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ବିରିୟାନୀ ପାଇଁ ମୁଁ ଏଥିରେ ଗୋଟା ମସଲା ପକାଇଛି। ତେଲ ଗରମ ହେଇଗଲେ ଗୋଟା ମସଲା ସବୁକୁ ଭାଜିଦେବେ। ଏଠି 5ରୁ 6ଟି ପିଆଜକୁ ମୁଁ ପତଳା ପତଳା କାଟି ଦେଇଥିଲି। ଗୋଟା ମସଲା ଭାଜି ହେଇଗଲେ ପିଆଜକୁ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜ ଯେତିକି ଫ୍ରାଏ ହେବା କଥା ହେଇଗଲାଣି। ମୁଁ ଏବେ ଏଥିରୁ କିଛି ପିଆଜକୁ କାଢ଼ିକି ରଖିଦେଉଛି, ଏହାକୁ ମୁଁ ପରେ ୟୁଜ୍ କରିବି। ଏବେ ମ୍ୟାରିନେଟ୍ ହେଇକି ଥିବା ଚିକେନକୁ ଏଥିରେ ପକାଇ ଦେଉଛି। ଟିକେ ଗୋଳାଇ ଦେଇକି ଚିକେନ ସିଝିବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ପୋଦିନା ପତ୍ରକୁ ପକାଉଛି। ପୋଦିନା ପତ୍ରରେ ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଚିକେନକୁ ଘୋଡ଼େଇକି ମୁଁ 20ରୁ 25 ମିନିଟ୍ ପାଇଁ ରଖିଦେଉଛି। ଏହି ସମୟ ଭିତରେ ଚିକେନ ବିରିୟାନୀ ପାଇଁକି ରେଡ଼ି ହେଇଯିବ। ଏବେ ଆଉ ଗୋଟେ ଜାଗାରେ ଚାଉଳକୁ ରେଡ଼ି କରିବା। ଚାଉଳ ପାଇଁ ପାଣିକୁ ହାଇ ଫ୍ଲେମ୍ରେ ଗରମ କରୁଛି। ଏଥିରେ ଗୋଟେ ଚାମଚ ଲୁଣ ଦେଉଛି। ଆଗରୁ ଯେଉଁ ଗୋଟା ମସଲା ବିଷୟରେ କହୁଥିଲେ, ସେଟାକୁ ପାଣିରେ ଗରମ କରୁଛି ଫ୍ଲେଭର ପାଇଁ। ଏବେ ଏଥିରେ ମୁଁ ଚାଉଳକୁ ପକାଇ ଦେଉଛି। ଏଥିରେ ମାତ୍ର ଚାଉଳକୁ 5ରୁ 7 ମିନିଟ୍ କୁକ୍ କରିବାର ଅଛି। ଚାଉଳକୁ ମାତ୍ର 50% କୁକ୍ ହେବାକୁ ଦେବା। ୟା ଭିତରେ ଆମର ଚିକେନ୍ ହେଇଗଲାଣି। ଠିକ୍ 5 ମିନିଟ୍ ପରେ ମୁଁ ରାଇସ୍କୁ ଚିକେନ୍ ଉପରେ ଲେୟର୍ ଦେଇକି ରଖୁଛି। ଦେଖନ୍ତୁ, ଚାଉଳ ପୁରା ହେଇନି। ରାଇସ୍କୁ ଭଲ ଭାବରେ ଖେଳେଇକି ରଖିଦେଉଛି। ଆଗରୁ ରଖିଥିବା ଭଜା ପିଆଜକୁ ଉପରେ ରଖୁଛି ଆଉ ପୋଦିନା ପତ୍ରକୁ ବି ରଖୁଛି। ଏଥିରେ ଏବେ ଗୋଟେ ବଡ଼ ଚାମଚ କେଉଡ଼ା ପାଣି ଦେଇଦେଉଛି। ଏମିତି ସବୁଆଡ଼େ ବୁଲେଇକି ଦେଇଦେବେ। ଆଉ ଗୋଟେ ଚାମଚ ଗୁଆ ଘିଅକୁ ମଧ୍ୟ ଦେଇଦେଉଛି। ଏବେ ବିରିୟାନୀରେ ଦମ୍ ମାରିବା ପାଇଁ ଗୋଟେ ଆଲୁମିନିୟମ ଫଏଲକୁ ଏମିତି ଚାରିପଟରୁ ପ୍ୟାକ୍ କରିକି ଦେଉଛି। ଏୟାର ଟାଇଟ୍ କରିବା ପାଇଁ ଗୋଟେ କପଡ଼ାକୁ ଏମିତି ରଖିକି ଘୋଡ଼େଇ ଦିଅନ୍ତୁ। କପଡ଼ା ତଳେ ପଡ଼ିଲେ ଜଳି ଯାଇପାରେ, ତେଣୁ ତାକୁ ଏମିତି ଉପରକୁ ମୋଡ଼ିକି ରଖିଦେଉଛି। କିଛି ଗୋଟେ ଓଜନିଆ ଜିନିଷ ରଖିଦିଅନ୍ତୁ। ମୁଁ ଏଠି ମୋର ଶିଳପୁଆ ଟିକେ ରଖିଦେଇଛି। ପାଖାପାଖି 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ କପଡ଼ା ଆଉ ଆଲୁମିନିୟମ ଫଏଲକୁ କାଢ଼ିବା। ଫଏଲଟି ଗରମ ହେଇଯାଇଥିବ, ଦେଖିକି କାଢ଼ିବେ। ଏବେ ବିରିୟାନୀକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଚାଉଳ ସବୁ ଗୋଟା ଗୋଟା ଅଛି। ଚିକେନ୍ ବି ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ଏହି ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ପ୍ରିପେୟାର ହେଇଯିବ। ମୋ ଚ୍ୟାନେଲରେ ଅଲଗା ଭିଡ଼ିଓ ସବୁକୁ ବି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସଜେସନ୍ ସବୁ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।